ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ସନାତନ ଧର୍ମରେ ପ୍ରତିଦିନ ସକାଳୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ଠାକୁର ପୂଜା କରିବାର ବିଧି ରହିଛି। ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ଠାକୁର ପୂଜା ନ କଲା ପର୍ଯ୍ୟନ୍ତ କିଛି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ପ୍ରତିଦିନ ଠାକୁର ପୂଜାର କରିବାର ସଠିକ ବିଧି। ଠାକୁର ଘର ସବୁବେଳେ ପଶ୍ଚିମ ମୁଖା ହୋଇ ଐଶାନ୍ୟ କୋଣରେ ରଖିବା ଦରକାର। ସାଧାରଣତଃ ଠାକୁର ପୂଜା ସକାଳ 8ଟା ପୂର୍ବରୁ କଲେ ଅତିଶୟ ଶୁଭ ହୋଇଥାଏ। ସକାଳୁ ସବୁବେଳେ ଠାକୁର ପୂଜା ପୂର୍ବରୁ ତୁଳସୀଙ୍କୁ ଜଳ ଚଢ଼ାନ୍ତୁ ଓ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଚଢ଼ାନ୍ତୁ। ମନେ ରଖିବେ, ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇଲା ବେଳେ ସେହି ଅର୍ପିତ ଜଳ ଯେପରି ଆପଣଙ୍କ ପାଦରେ ନ ପଡ଼େ, ତାହାର ବିଶେଷ ଧ୍ୟାନ ରଖିବା ଉଚିତ। ଠାକୁର ଘରେ ପୂଜା ଆରମ୍ଭ କରିବା ପୂର୍ବରୁ ଯାହା ବି ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ସେସବୁଙ୍କ ଉପରେ କିଛି ସୁବାସିତ ଜଳ ବା ଗଙ୍ଗା ଜଳ ନିଶ୍ଚିତ ଭାବେ ସିଞ୍ଚିତ କରି ଏକ ସଫା କପଡ଼ାରେ ପୋଛନ୍ତୁ। ଏହାପରେ ଚନ୍ଦନ, ସିନ୍ଦୁର ଆଦି ଦିଅନ୍ତୁ ଓ ତାପରେ ପୁଷ୍ପ ଅର୍ପଣ କରନ୍ତୁ। ମନେ ରଖିବେ, ଯଦି ପୁରୁଷ ଲୋକ ପୂଜା କରୁଥାନ୍ତି, ତାହେଲେ କେବେ ଦେବୀଙ୍କ ଫଟୋରେ ସିନ୍ଦୁର ଦେବେ ନାହିଁ। ଏହାପରେ ଦୀପ ପ୍ରଜ୍ୱଳନ କରିବେ। ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ, ତେଣୁ ତାଙ୍କୁ ତୁଳସୀ ଅର୍ପଣ କରିବା ଅତି ଶୁଭ ମାନାଯାଇଥାଏ। ଠାକୁର ଘରେ ନିଶ୍ଚିତ ଭାବେ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ଯେହେତୁ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି, ତେଣୁ ତାଙ୍କୁ ଦୁବ, ପୁଷ୍ପ ଆଦି ଅର୍ପଣ କଲା ପରେ ପ୍ରଥମେ ଭୋଗ ଚଢ଼ାନ୍ତୁ, ତାପରେ ଅନ୍ୟ ଦେବାଦେବୀଙ୍କୁ ଭୋଗ ଅର୍ପଣ କରନ୍ତୁ। ପୂଜା ସମୟରେ ଠାକୁରଙ୍କ ସ୍ତୁତି, ବନ୍ଦନା ଆଦି ପାଠ କରନ୍ତୁ। ଠାକୁରଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ରଟି ନିଶ୍ଚୟ ବୋଲନ୍ତୁ: ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏହାପରେ ଆଳତି କରନ୍ତୁ। ଠାକୁରଙ୍କୁ ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ଆଳତି ଓ ଧୂପ ଦୀପ ପ୍ରଦାନ କରନ୍ତୁ। ଆଉ କିଛି ବିଶେଷ ନିୟମ ରହିଛି, ଯାହା ସମସ୍ତଙ୍କର ପାଳନ କରିବା ଉଚିତ। ସେଗୁଡ଼ିକ ହେଲେ, ପ୍ରତିଦିନ ଠାକୁର ଘରେ ପ୍ରବେଶ କରିବା ପୂର୍ବରୁ ତାଳି ବାଡ଼େଇ ପ୍ରବେଶ, ପ୍ରଣାମ କରି ପ୍ରବେଶ କରିବା ଉଚିତ। ମନେ ରଖିବେ, ପୂଜା କରିବା ସମୟରେ କେବେ ହେଲେ ଭୂମି ଉପରେ ତଳେ ବସି ପୂଜା କରିବେ ନାହିଁ। ସବୁବେଳେ କପଡ଼ାର ଆସନ ଉପରେ ବସି ପୂଜା କରନ୍ତୁ। ପୂଜା କରିବା ସମୟରେ ଶଙ୍ଖ ଧ୍ୱନି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ପୂଜା କରିବା ସମୟରେ ପ୍ରଭୁଙ୍କୁ ଚନ୍ଦନ, ଅଷ୍ଟଗନ୍ଧ ଆଦି ଅର୍ପଣ କରନ୍ତୁ ଓ କିଛି ନିଜେ ମଧ୍ୟ ମସ୍ତକରେ ଲଗାନ୍ତୁ। ବିନା ତିଳକରେ ପ୍ରଭୁଙ୍କୁ ପୂଜା କରିବା ନିଷେଧ ଅଟେ। ପୂଜା ସରିବା ପରେ ଠାକୁର ଘର କବାଟ ସର୍ବଦା ବନ୍ଦ ରଖନ୍ତୁ ଓ ବାରମ୍ବାର ଖୋଲନ୍ତୁ ନାହିଁ। ସେପରି କଲେ ଠାକୁରଙ୍କ ବିଶ୍ରାମରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏହିସବୁ କିଛି ନିୟମ ପାଳନ କରି ଭକ୍ତିପୂତ ଚିତ୍ତରେ ଭଗବାନଙ୍କୁ ପୂଜା କଲେ ସମସ୍ତଙ୍କ କଲ୍ୟାଣ ହୋଇଥାଏ। ଆଶା କରୁଛି, ଏହି ଅତି ସରଳ ପୂଜାବିଧି ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ମାତ୍ରାରେ ଲାଭଦାୟୀ ହେବ।